ଖୁବ୍ ଶୀଘ୍ର ପ୍ରକ୍ଷାଳୟକୁ ଆସୁଛି ରକ୍ଷକ। ପୁଣି ଦର୍ଶକଙ୍କ ମନମୋହିବେ ଜୟୀରାମ ସାମଲ। ଧୀରେ ଧୀରେ ସକ୍ରିୟ ହେଉଛି ଓଡ଼ିଆ ଚଳଚ୍ଚିତ୍ର। ଦର୍ଶକମାନଙ୍କ ଇଚ୍ଛାକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶକ ଭେଟି ଦେବାକୁ ଯାଉଛନ୍ତି ନୂଆ ଓଡ଼ିଆ ଚଳଚ୍ଚିତ୍ର ରକ୍ଷକ, ଯାହାର ଶୁଭ ମୁହୂର୍ତ୍ତ ଭୁବନେଶ୍ୱରସ୍ଥିତ ସ୍ଥାନୀୟ ଏକ ହୋଟେଲରେ ଆୟୋଜିତ ହୋଇଯାଇଛି। ଦୁର୍ନୀତିଗ୍ରସ୍ତ ସମାଜରେ ଜଣେ ସାଧାରଣ ଲୋକ କିଭଳି ଦୁର୍ନୀତିର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଫିଲ୍ମର ନାୟକ କିଭଳି ରକ୍ଷା କରି ପୁରା ସିଷ୍ଟମକୁ ପରିବର୍ତ୍ତନ କରୁଛନ୍ତି, ତାହା ଏହି ଫିଲ୍ମରେ ଦର୍ଶକ ଦେଖିବାକୁ ପାଇବେ।
ପ୍ରଥମ ଗୋଟେ କଥା ହେଲା, ଇଏ ଯେଉଁ ଫିଲ୍ମଟି, ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଆଦୌ ନୁହଁ। ତ ପୂର୍ବରୁ ତିନିଟା ମୁଭି ଅଲରେଡ଼ି କରିସାରିଛି, ଯେଉଁଟା କୋଭିଡ଼ କାରଣରୁ ରିଲିଜ୍ ହେଇପାରିନି। ଆଉ ରଜ ପରେ ରିଲିଜ୍ ହେବାର ପ୍ଲାନିଂ ଚାଲିଛି।
ଆପଣ ଯେମିତି କହିଲେ ମୁଭିର ନାଁ ହେଇଛି ରକ୍ଷକ, ତ ନାଁରୁ ହିଁ ଜଣାପଡ଼ୁଛି ଯେ ଫିଲ୍ମର ଷ୍ଟୋରି ବହୁତ ଦମଦାର ହେଇଥିବ। ବହୁତ ସୁନ୍ଦର ହେଇଛି। ଫିଲ୍ମର ଗୋଟେ ବହୁତ ସୁନ୍ଦର ମେସେଜ ବି ଆପଣ ପାଇବେ। ଆଣ୍ଡ ଏଇ ଫିଲ୍ମରେ ମାନେ ଗୋଟେ ସ୍ପେଶାଲ ଜିନିଷ ହେଉଛି ଜୟ ସାର୍, ସମରେଶ ସାର୍, ବବି ଭାଇ, ପିଣ୍ଟୁ ଭାଇ ଆଣ୍ଡ ଅଶ୍ରୁମୋଚନ ସାର୍, ଦେନ୍ ରାଇମୋହନ ସାର୍, ସମସ୍ତଙ୍କୁ ଆପଣ ମାନେ ଏକା ସାଙ୍ଗରେ ଦେଖିବାକୁ ପାଇବେ। ତ ଏଇଟା ଗୋଟେ ବହୁତ ଭଲ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି, ବହୁତ ସମୟ ପରେ ଆସିଛି।
ଏହି ଫିଲ୍ମରେ ହିରୋ ଭାବେ କିଶୋର ନଜର ଆସୁଥିବା ବେଳେ ହିରୋଇନ୍ ଭାବେ ସ୍କ୍ରିନ୍ ସେୟାର କରିଛନ୍ତି ସସ୍ମିତା। ଅନ୍ୟ କଳାକାରମାନଙ୍କ ମଧ୍ୟରେ ଅଶ୍ରୁମୋଚନ, ଜୟୀରାମ ସାମଲ, ବବି ମିଶ୍ର, ବୈଦ୍ୟନାଥ ଦାସ, ପ୍ରଯୋଜକ ଅକ୍ଷୟ କୁମାର ନାୟକ, ନିର୍ଦ୍ଦେଶକ ଦିବ୍ୟଜ୍ୟୋତି ପାତ୍ର ପ୍ରମୁଖ ଏହି ଫିଲ୍ମରେ ନଜର ଆସୁଥିବା ଜଣାପଡ଼ିଛି।
ମାନେ ଅପେକ୍ଷା କରି କରି ଏତେ ଫୋନ୍ ଆସେ, ଏତେ ଇଏ ଆସେ, କିନ୍ତୁ ମୁଁ ରିସିଭ୍ କରେ ନାହିଁ ଯେ କହେ ନାହିଁ, କରୋନା ପାଇଁ କିଛି ହେଉନି। ତେଣୁ ଯାହା ହଉ, ଏ ଯେଉଁ ରକ୍ଷକ ଚଳଚ୍ଚିତ୍ରଟି ବର୍ତ୍ତମାନ ହେବାକୁ ନିର୍ମାଣ ହେବାକୁ ଯାଉଛି, ତା ଦେହରେ ଗୋଟେ ସୁଯୋଗ ଦିଆହେଇଛି। ମୁଁ ଆଶା କରୁଛି ଭଲ ନିଶ୍ଚୟ କରିବି ବୋଲି, ଯେତେ ଦୂର ପାରିବି ଚେଷ୍ଟା କରି କରିବି।
କରୋନା ପରେ ଆଉ ଏକ ନୂଆ ସମ୍ଭାବନା ଏ ରକ୍ଷକ। ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି, ନିର୍ଦ୍ଦେଶକଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଅଙ୍କା ଭିଡ଼ିଛନ୍ତି ଯେ ଆମେ କରୋନାର ଯେଉଁ ମହାମାରୀ ପରେ ଆଉ ଥରେ ଲୋକମାନଙ୍କ ପାଖରେ ପହଞ୍ଚିବା। ଯେତେବେଳେ ହଲ୍ ଗୁଡ଼ିକ ବନ୍ଦ ହେଇଗଲାଣି, ସିନେମା ଟିଭି ଭିତରେ ପଶିଗଲାଣି, ମୋବାଇଲ ଭିତରକୁ ଆସିଗଲାଣି, ସେତେବେଳେ ସେ ଯେତେବେଳେ ଅଙ୍କା ଭିଡ଼ିଛନ୍ତି ଯେ ନାଇଁ, ଆମେ ହଲ୍ରେ ରିଲିଜ୍ କରିବା, ହଲ୍ ଗୁଡ଼ାକ ଆଉ ଆଳୁ ଗୋଦାମ କରିଦେବାକୁ ଦେବାନି କି ପିଆଜ ଗୋଦାମ ହେବ ନାହିଁ।
ମୋର ବଡ଼ ସୌଭାଗ୍ୟର କଥା ଯେ ଯେଉଁ ରକ୍ଷକ ଫିଲ୍ମଟି ଆମର ଏବେ ସୁଟିଂ ଆରମ୍ଭ ହେବ, ତା ଦେହରେ ଜୟୀରାମ ସାମଲଙ୍କ ଭଳିଆ ଜଣେ ସିନିୟର ଆର୍ଟିଷ୍ଟଙ୍କ ସହିତ ମୋତେ ସୁଯୋଗ ମିଳିଛି। ତାଙ୍କର ସେ ଯେଉଁ କ୍ୟାରେକ୍ଟର କରୁଛନ୍ତି, ତାଙ୍କ ସାଙ୍ଗରେ ମୋର ଅଛି, ତାଙ୍କ ପାଖାପାଖି ସବୁବେଳେ ରହିବି। ସେ ବଡ଼ ମାନେ ପିଲାବେଳୁ ଆମେ ତାଙ୍କୁ ଦେଖୁଥିଲୁ, କିନ୍ତୁ ସେ ସୌଭାଗ୍ୟ ଯେହେତୁ ମିଳିଛି, ମୁଁ ବହୁତ ଖୁସି ଅଛି ସେଥିପାଇଁ ଯେ ଜୟୀରାମ ସାମଲଙ୍କ ଭଳିଆ ଜଣେ ଦିଗ୍ଗଜ ଅଭିନେତାଙ୍କ ସହିତ ଅଭିନୟ କରିବି, ସେଥିପାଇଁ ବହୁତ excited.
Bureau report, Metro TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।